ସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ଜଳବିଜେ ନୀତି। 108 ଗରା ପବିତ୍ର ସୁବାସିତ ଜଳରେ ଦିବ୍ୟ ସ୍ନାନ କଲେ ଶ୍ରୀଜୀଉ। ରତ୍ନମଣ୍ଡପରୁ ଧାଡ଼ି ପହଣ୍ଡିରେ ଆସି ସ୍ନାନ ମଣ୍ଡପରେ ବିରାଜମାନ ଚତୁର୍ଦ୍ଧା ମୂର୍ତ୍ତି। ମହାପ୍ରଭୁଙ୍କ ଅନନ୍ୟ ଲୀଳା ଦେଖିବାକୁ ଲୋକାରଣ୍ୟ ଶ୍ରୀକ୍ଷେତ୍ର। ସ୍ନାନ ବେଦୀରେ ଶ୍ରୀଜୀଉଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 4ଟାରୁ 5ଟା ମଧ୍ୟରେ ଦୁର୍ଲଭ ଗଜାନନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସନ୍ଧ୍ୟା 7:30ରୁ 9:30 ଯାଏଁ ସାହାଣ ମେଳା ଦର୍ଶନ। ସ୍କୁଲକୁ ଦିଆଯିବ ସଂଶୋଧିତ ପୁସ୍ତକ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ଡିଇଓ କିମ୍ବା ପ୍ରଧାନ ଶିକ୍ଷକଙ୍କ ଜରିଆରେ ଦିଆଯିବ ସଂଶୋଧିତ ବହି। କହିଲେ, ଅବହେଳା କରିଥିବା ଅଧିକାରୀଙ୍କ ଉପରେ ହୋଇଛି କାର୍ଯ୍ୟାନୁଷ୍ଠାନ। ତଦନ୍ତ ରିପୋର୍ଟ ଅନୁସାରେ ନିଆଯିବ ଅଧିକ ଆକ୍ସନ। ରାଜଧାନୀ ଖଣ୍ଡଗିରି ଥାନା କୋଳଥିଆ ଛକ ନିକଟରେ ହତ୍ୟାକାଣ୍ଡ। ପରିବାର ଲୋକଙ୍କ ଆଗରେ ଯୁବକଙ୍କୁ ବିଭତ୍ସ ହତ୍ୟା। ତିନି ମୁଖାପିନ୍ଧା ଦୁର୍ବୃତ୍ତ ପିଟି ପିଟି ମାରିଦେଇଥିବା ଅଭିଯୋଗ। ଜମିବାଡ଼ି ବିବାଦରୁ ସୁପାରୀ କିଲର ହତ୍ୟା କରିଥିବା ସନ୍ଦେହ। ଝାରପଡ଼ା ଜେଲ୍ରେ କଏଦୀଙ୍କ ମୃତ୍ୟୁ। ରାତିରେ ଖାଇ ପିଇ ଶୋଇଥିଲେ, ସକାଳୁ ଉଠିନଥିଲେ। ଚିକିତ୍ସା ପାଇଁ ହସ୍ପିଟାଲକୁ ନେବା ପରେ ମୃତ ଘୋଷଣା କଲେ ଡାକ୍ତର। ମୃତକ ଡକାୟତି ଓ ହତ୍ୟା ମାମଲାରେ ସଜା କାଟୁଥିବା ଯବାନ ନାୟକ। ଅଯୋଧ୍ୟା ରାମ ମନ୍ଦିର ଚାନ୍ଦା ଚୋରି ମାମଲା ତୁରନ୍ତ ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିବାକୁ ହୋଇଥିଲା ଆବେଦନ। ଗ୍ରୀଷ୍ମ ଅବକାଶ ପରେ ଶୁଣାଣି ହେଲେ ସ୍ୱର୍ଗ ଛିଡ଼ି ପଡ଼ିବନି କହିଲେ ବେଞ୍ଚ। ବ୍ରସେଲ୍ସ ଗସ୍ତ ଅବସରରେ ଭିକ୍ଟୋରିଆରେ ପ୍ରଭୁ ଅରୁଲମିହୁ ନବଶକ୍ତି ବିନାୟକ ମନ୍ଦିର ଦର୍ଶନ କଲେ ପ୍ରଧାନମନ୍ତ୍ରୀ। ଭାରତୀୟ ବଂଶୋଦ୍ଭବଙ୍କୁ କଲେ ସାକ୍ଷାତ। ସେସେଲ୍ସ ଗସ୍ତ ସାରି ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱଦେଶ ପ୍ରତ୍ୟାବର୍ତ୍ତନ। ଏବଂ ରାୟଗଡ଼ାରେ ଅଧିଷ୍ଠାତ୍ରୀ ମା ମଝିଘରିଆଣୀଙ୍କ ଖୋଲିଲା ଦାନ ଅର୍ଥ ହୁଣ୍ଡି। କଡ଼ା ସୁରକ୍ଷା ମଧ୍ୟରେ ଦାନ ଅର୍ଥ ଗଣତି ଜାରି। ଗତ 19 ଜାନୁଆରୀରେ ପୂର୍ବରୁ ଖୋଲାଯାଇଥିଲା ହୁଣ୍ଡି। 1 କୋଟିରୁ ଅଧିକ ଟଙ୍କା ସହ 30 ଗ୍ରାମ ସୁନା ଓ 2 କେଜିରୁ ଅଧିକ ମିଳିଥିଲା ରୂପା।